ସ୍ୱଚ୍ଛ ପରିବେଶ ସର୍ବେକ୍ଷଣ। ଦେଖନ୍ତୁ, ହାତ ଧୋଇବା ପାଇଁ ଟ୍ୟାପ୍ ଅଛି, ଅଥଚ ପାଣି ନାହିଁ, ପାଣି ନାହିଁ। ଟାଙ୍କି ଅଛି, ଟାଙ୍କିକି ପାଇପ୍ କନେକ୍ସନ୍ ଅଛି। ଦେଖନ୍ତୁ, ପାଇପ୍ କନେକ୍ସନ୍ ଅଛି, କିନ୍ତୁ ପାଣି ନାହିଁ। ପାଣି ଆଜ୍ଞା ଆସୁଛି? ଗୋଟେ ସେକେଣ୍ଡ ଆଜ୍ଞା। ବର୍ତ୍ତମାନ କ'ଣ ଶୌଚ ହେବାକୁ ଯାଉଛନ୍ତି?
ହଁ।
ଲାଟିନ୍?
ହଁ।
ଆପଣ ପାଣି ଧରିକି ଯାଉଛନ୍ତି ବାହାରୁ?
ଆଉ କ'ଣ କରିବା?
ଆପଣ ଏଇଟା ହେଉଛି ଶୌଚାଳୟକୁ ଯାଉଛନ୍ତି ଆପଣ, ବର୍ତ୍ତମାନ ଲାଟିନ୍ ଯିବେ ଶୌଚ ପାଇଁ ଆପଣ ପାଣି ଧରିକି ଯାଉଛନ୍ତି।
ଆଜ୍ଞା।
ପାଣି ଆସୁନି କି? ପାଣି ଟାଙ୍କି ଅଛି?
ପାଣି ଆସୁନି।
କେତେ ବର୍ଷ?
ଖରାପ ହେଲା ଏଟା ତଥାପି ଖରା ମାସରୁ ଆଉ।
ଆପଣ କ'ଣ କେଉଁ ଜାଗାରେ ରହୁଛନ୍ତି?
ଏଇଟା ଆମ ଘର।
ଏଇ ପାଖରେ ଏଇ ଆଜବେଷ୍ଟସ୍ ଘରଟା ଆପଣଙ୍କର? ସିଧା ଆଜବେଷ୍ଟସ୍ ଘର, ବଡ଼ ଗଛ ମୂଳରେ? ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ରବି ପ୍ରଧାନ।
ରବି ପ୍ରଧାନ। ଆପଣଙ୍କ ଘର ପାଖରେ ପୁରୁଷ ଲାଟିନ୍, ଏଠି ମହିଳା ଲାଟିନ୍, ମହିଳା ଲାଟିନ୍, ଇଏ ହେଉଛି ପୁରୁଷ ଲାଟିନ୍। ଆପଣ ଠିକ୍ ପୁରୁଷ ଲାଟିନ୍କି ଯାଉଛନ୍ତି, ଅଥଚ ପାଣି କନେକ୍ସନ୍ ଥାଇକି ବି ଆମ ଲାଟିନ୍ ଶୌଚାଳୟକୁ ପାଣି କନେକ୍ସନ୍ ନାହିଁ। ଆପଣ ୟା ଉପରେ କିଛି କହିବେ?
ତାପରେ ନାହିଁ, ଆମେ କହିକି ତାଙ୍କୁ କହିଥିଲୁ, କାଗଜପତ୍ର ଦେଖିଥିଲୁ, ଆସିଥିଲେ ମ୍ୟାଡ଼ାମ, ତାଙ୍କୁ ବି କହିଥିଲୁ।
କେଉଁ ମ୍ୟାଡ଼ାମ? ପୌର ଅଫିସରୁ ନା?
ମ୍ୟୁନିସିପାଲିଟିରୁ ଆସିଥିଲେ, ତାଙ୍କୁ କହିଥିଲୁ, ସେ ବୁଝାବୁଝି କରୁଛନ୍ତି ନା ଆଉ।
ଇଏ କେତେ ବର୍ଷ ହେଲାଣି ପାଣି ଖରାପ ହେଇକି ଅଛି?
ମାସଠୁ। ବର୍ଷ ହବନି? ନାଇଁ, ବର୍ଷ।
ଏଇ ଯେଉଁ ପାଣି ବନ୍ଦ ଅଛି ମ୍ୟାଡ଼ାମ, ଯେଉଁ ପାଣି ବନ୍ଦ ଅଛି, କେତେ ବର୍ଷ ହେଲା ହେଲାଣି ବନ୍ଦ?
ବର୍ଷ ହବ।
ଆସନ୍ତୁ, ଆସନ୍ତୁ। କେତେ ବର୍ଷ ହେଲା ଏମିତି ବନ୍ଦ ଅଛି? ଆପଣଙ୍କର ହଁ, ଏଠି ମ୍ୟୁନିସିପାଲିଟି, ଢ଼େଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ଶୌଚାଳୟ ତିଆରି ହେଇଛି। ଢ଼େଙ୍କାନାଳ ମ୍ୟୁନିସିପାଲିଟି ଟଏଲେଟ୍। ଇଏ ହେଉଛି ମହିଳା ଶୌଚାଳୟ। ଆଜ୍ଞା, ଟିକେ ଆସିବେ କି? ଦୀପ ତ କହନ୍ତେ। ଆସନ୍ତୁ, ଆସନ୍ତୁ। ଦେଖନ୍ତୁ, ଲାଟିନ୍ ଅଛି, ସାୱାର ଅଛି, ଅଥଚ ପାଣି ନାହିଁ। ଲାଟିନ୍ ଅଛି, ଶୌଚାଳୟ ଦେଖନ୍ତୁ, ଏଠି ମିରର ଅଛି, ମିରରରେ ପୁରା ଅଳନ୍ଧୁ ଲାଗିଗଲାଣି। ମିରର ଅଛି କିନ୍ତୁ ଅଳନ୍ଧୁ ଲାଗିଗଲାଣି। ଏଠି ସୁବନ୍ଦୋବସ୍ତ ଅଛି, କିନ୍ତୁ ସାୱାର ଅଛି, ଟ୍ୟାପ୍ ଅଛି, ପାଣି ନାହିଁ। ଲାଇଟ୍ ଅଛି, ଲାଇଟ୍ ବଲ୍ ଅଛି, ବଲ୍ ଅଛି, ସୁଇଚ୍ ଅଛି, କିନ୍ତୁ କରେଣ୍ଟ ନାହିଁ, କରେଣ୍ଟ ବି ନାହିଁ। ମ୍ୟାଡ଼ାମ୍, ଆସନ୍ତୁ।
ବର୍ଷ ହେଲା ବୋରିଂ ନେଲେଣି ଆଉ କହୁଛନ୍ତି।
ଏଁ?
ବର୍ଷ ହେଲା ବୋରିଂ ନେଲେ।
ବର୍ଷେ ହେଲା ବୋରିଂ ଖରାପ। ଢ଼େଙ୍କାନାଳ ପୌର ସଂସ୍ଥା ତରଫରୁ କାଠଗଡ଼ା ସାହିରେ ଶୌଚାଳୟ ଯାଉଛୁ ଆମ୍ଭେ। ସ୍ୱଚ୍ଛ ପରିବେଶ 2020 ମସିହାରୁ 2021 ମସିହା, କିନ୍ତୁ ବୋରିଂ ଖରାପ, ପାଣି ନାହିଁ। ଇଲେକ୍ଟ୍ରିକ୍ ବଲ୍ ଲାଗିଛି, ଅଥଚ କରେଣ୍ଟ ନାହିଁ। ପାଣି ଟାଙ୍କି ଅଛି। ଦେଖନ୍ତୁ, ବର୍ତ୍ତମାନ ଜଣେ ଭାଇ ଆମର ବି ଲାଟିନ୍ ଯାଉଛନ୍ତି, ବାହାରୁ ପାଣି ଧରିକି ଯାଉଛନ୍ତି। ଯଦି ଏହି ବ୍ୟବସ୍ଥା ସୁଚାରୁ ରୂପେ ପାଳନ ନ କରାଯାଏ, ଶୌଚାଳୟକୁ ବାହାରେ ପଡ଼ିଆରେ ଲୋକ ବାଧ୍ୟ ହେବେ ଯିବା ପାଇଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏଇଭଳିଆ ଶୌଚାଳୟ ତିଆରି କରିବାରେ। ଏହାର ରକ୍ଷଣାବେକ୍ଷଣ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ଯାଉଛି କୁଆଡ଼େ? କିଏ ତା'ର ହରିଲୁଟ୍ କରୁଛି? ଏହାର ଉଚ୍ଚସ୍ତରୀୟ ତଦନ୍ତ ମାନ୍ୟବର ଜିଲ୍ଲାପାଳ ମହୋଦୟ ସରୋଜ କୁମାର ସେଠୀ ମହୋଦୟ ଦୃଷ୍ଟି ଆକର୍ଷଣ ହେଉ। ତୁରନ୍ତ ଏହି ଶୌଚାଳୟକୁ ଏକ ସୁନ୍ଦର ଶୌଚାଳୟ ରୂପେ ଗଠିତ କରାଯାଉ। ଏହାର କରେଣ୍ଟ ଆଉ ପାଣି ଟାଙ୍କି, ଲାଇଟ୍ ସବୁ ଠିକ୍ଠାକ୍ କରିବା ପାଇଁ ମୁଁ ବିଶେଷ ଅନୁରୋଧ କରୁଛି। ରାଜୀବ କର ଆଜ୍ଞା। ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଦୁର୍ଦିନରେ ଶୌଚାଳୟ, ଆପଣଙ୍କ ଘରଟା ତ ପାଖରେ ଦେଖିଲି ଆପଣଙ୍କର ଏଇ ଶୌଚାଳୟ ବର୍ତ୍ତମାନ ବାହାର ଆଜ୍ଞା।
ଭଲ ତ। ଭଲ ତ।
ସବୁ ଆପଣମାନେ ଭଲ ତ?
ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଡାଇଲଗ୍ ମନେ ପକାଇଦେଲେ। ଆପଣମାନେ ଖୁସି ତ? ମୁଁ ସ୍ୱର୍ଗତ ବିଜୁପୁତ୍ର ବହୁତ ଖୁସି। ଦେଖନ୍ତୁ, ବର୍ତ୍ତମାନ ଏଇ ଏମିତିଆ ଲକ୍ଷ ଲକ୍ଷ ଟଙ୍କା ଦେଇ ତିଆରି କରୁଛନ୍ତି ଶୌଚାଳୟ, କିନ୍ତୁ କରେଣ୍ଟ ନାହିଁ। ପାଣି ଟାଙ୍କି ଥାଇକି ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ, କିନ୍ତୁ ବଲ୍ ଅଛି, ସୁଇଚ୍ ଅଛି, ଅଥଚ ଲାଇଟ୍ ଜଳିବନି। ଏଇଥିରେ ଆମର ଗ୍ରାମବାସୀ ମାନେ ପୌର ସଂସ୍ଥାର ନିବାସୀମାନେ ବି ସୁବିଧା ପାଇକି ଅସୁବିଧାର ସମ୍ମୁଖୀନ। ୟାକୁ କିଛି କୁହନ୍ତୁ, ଏଇଟା କେମିତି ଆମର ପରେ କିଛି ଏ ଯେଉଁ
ଏସବୁ ଠିକ୍ ଠାକ୍ ଚାଲିଛି, କିନ୍ତୁ ବର୍ତ୍ତମାନ ଟିକେ କାଉନସିଲର ଟିକେ।
ଆପଣ କାଉନସିଲର କିଏ ଅଛନ୍ତି ଆଜ୍ଞା? ବୁଲୁ ସେଠୀ ମହୋଦୟ।
ସେ ଟିକେ ମନେ ସବୁ ଠିକ୍ ଠାକ୍ ଚାଲିବ ଆଉ।
ଆମର ଏଇଟା
ଆସୁଛନ୍ତି, ଫେରିକି ଯାଉଛନ୍ତି। ଏମିତି ତ କାମ ହଉନି, ପାଣି ତ ସେଠୁ ଉଠୁନି, ଆଉ କ'ଣ କରିବେ? ପାଣି ତ ସେଠି ଗୋଟେ ବୋର ବୋଲେ କଲେ, ସେଥିରୁ ପାଣି ଉଠିଲାନି ଉପରକୁ, କି ଏଠୁ ପିଏଚଡିରୁ ପାଣି ଉପରକୁ ଉଠୁନି। କାହିଁ ବେକାର ଏଠି କରିକିରି ପକେଇ ରଖିଛନ୍ତି, ଏଟା ଭାଙ୍ଗିଦେଲେ ଯିବ।
ତାମାନେ ଏଇଆକୁ ବୋରୱେଲ୍ କରାହେଲା, ପାଣି ପାଣି ଉଠୁନି।
ପାଣି ବି ଉଠୁନି। ପାଣି ବି ଉଠୁନି।
ପିଏଚଡି ପାଣି ବି ଟାଙ୍କିକି ପରେ ଟାଙ୍କି ଅଛି, ପାଣି ଉଠଉନି।
ପାଣି ବି ଉଠଉନି, ଆଉ ଲାଭ କ'ଣ ଅଛି? ଆଉ ବାଲ୍ଟି ଧରିକି ଆମେ ଝାଡ଼ା ଯିବୁ।
ଏଇଟା କେତେ ନମ୍ବର ୱାର୍ଡ଼ ଆଜ୍ଞା?
ଏଇଟା 1 ନମ୍ବର ୱାର୍ଡ।
ଇଏ କାଠଗଡ଼ା।
କାଠଗଡ଼ା ଜୁଆଙ୍ଗ ସାହି 1 ନମ୍ବର ୱାର୍ଡ।
ଆଚ୍ଛା, ଜୁଆଙ୍ଗ ସାହି 1 ନମ୍ବର ୱାର୍ଡ଼, ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼।
Number ward.
ଠିକ୍ ଅଛି। ଏର ସେଠୀ ବାବୁ ଆମର କାଉନସିଲର ଏଠି କ'ଣ କରୁଛନ୍ତି?
ଲାଇଟ୍ ତ ସିଆଡ଼େ ତଳୁ ଗୋଟେ ଦେବା କଥା, ଦେଇନାହାନ୍ତି। ଏ ଖଣ୍ଡକ ଅନ୍ଧାର ହଉଛି, ଏ ଖଣ୍ଡକ ଗୋଟେ ଲାଇଟ୍।
ସନ୍ଧ୍ୟା ସମୟରେ ଲାଇଟ୍ ବି ଜଳୁନି।
ଲାଇଟ୍ ବି ନାହିଁ।
ଡ୍ରେନ୍ ସଫା ହଉନି।
ଡ୍ରେନ୍ ବି ସଫା ହଉନି।
ଡ୍ରେନ୍ ନାହିଁ, ଦେଖନ୍ତୁ କେମିତି ଡ୍ରେନ୍ରେ ଇଏ ହଉଛି, ଯେତିକି
ଏଇଠି ଭାଇ ଆମର ଶୌଚ ହେଇକି ବର୍ତ୍ତମାନ ପଦା।